ପ୍ରସଙ୍ଗ ଗୃହର ବା ଓଡ଼ିଶା ବିଧାନସଭାର ପ୍ରସଙ୍ଗ ନୁହେଁ। ଏହି ବିଷୟରେ ତାଙ୍କ ଦଳର ନେତା ନରସିଂହ ମିଶ୍ର ଉଲ୍ଲେଖ କରିଥିଲେ। ଯେତେବେଳେ ମୋହନ ଭାଇ ଆମ ଦଳର ବିଧାୟକ, ଆମ ଦଳର ସଚେତକ, ଯେତେବେଳେ ଏ କଥାଟାକୁ ଉଲ୍ଲେଖ କରିଥିଲେ କୌଣସି ପ୍ରସଙ୍ଗରେ, ସେତେବେଳେ ସେ କହିଲେ ଏକଥା ଆଲୋଚନା ହେଇପାରିବନି କ'ଣ, ବିରୋଧୀ ଦଳ ଉପନେତା ବି କହିଥିଲେ। ତେଣୁ ଏ ବାରମ୍ବାର ନିଷ୍ପତ୍ତି ହେଇଛି ହାଉସ୍ରେ, ଯେଉଁଟା ହାଉସ୍ର ପ୍ରସଙ୍ଗ ନୁହେଁ, ଓଡ଼ିଶା ବିଷୟରେ ନୁହେଁ, ରାଜ୍ୟ ବିଷୟରେ ନୁହେଁ, ସେଇଟା ଏଠି ଆଲୋଚନା ହେଇପାରିବ ନାହିଁ। ସେଠି ଇଡି କାହିଁକି ସୋନିଆ ଗାନ୍ଧୀକି ଡାକିଲା? ଇଡି ତ ଦିନେ ମୁଖ୍ୟମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦିଙ୍କୁ 20 ଥର ଡାକିଥିଲା, ସେତେବେଳେ ତ ଆମେ ଆନ୍ଦୋଳନ କରିନୁ। ବେଳେବେଳେ ଆପଣ ଦେଖିଥିବେ, ଚୋର ଚୋରି କରିକି ଦୌଡ଼ିବ ପଛେ ପଛେ ଲୋକଙ୍କର, ଏ ଚୋର ଚୋର ଚୋର, ଦେଖିଲା ସିଏ ଚୋରି କରୁଛି। ଇଏ ଯେମିତି କଥା କି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ମୋତିଲାଲ ଭୋରା ଆଜି ନାହାନ୍ତି ଏବଂ ନ୍ୟାସନାଲ୍ ହେରାଲ୍ଡ ହେଉଛି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମୟର ଇଏ ଏକ ପାଣ୍ଠି, ଯେଉଁ ପାଣ୍ଠିରେ ସାଧାରଣ ଲୋକଙ୍କର ଗଚ୍ଛିତ ଧନ ଥିଲା, ତାକୁ ଇଏ କଂଗ୍ରେସ ଦଳର ଯିଏ ନାବ ବାହୁଛନ୍ତି, ଯିଏ ନାଉରୀ ବୋଲି କହୁଛନ୍ତି, ତାକୁ ହଡ଼ପ କରୁଛନ୍ତି। ସେ କଥାକୁ ସମର୍ଥନ କରି ରାଜ୍ୟରେ ହେଉ ବା ତାଙ୍କର ବିଧାନସଭାରେ ହେଉ, କି ଆଶ୍ଚର୍ଯ୍ୟ କଥା, ପ୍ରୋଟେଷ୍ଟ କରୁଛନ୍ତି। ଅସମ୍ଭବ କଥା ଇଏ, ଆମକୁ ତାଜୁବ ଲାଗୁଛି। ଗୃହକୁ ବନ୍ଦ କରି ସେମାନେ ଗୋଟେ ଛାପ ଛାଡ଼ିବାକୁ ଚାହୁଁଛନ୍ତି ଯେ ଆମେ ଆମ ଦଳର ନେତା ବା ନେତ୍ରୀଙ୍କ ସହିତ ଆମେ ଅଛୁ। ତମେ ଦଳର ସହିତ ରହୁନ, କିଏ ମନା କରୁଛି? କିନ୍ତୁ ହାଉସ୍ରେ ଆଜି ଗୋଟେ ଚିଲିକା ବିଷୟରେ ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା। ମତ୍ସ୍ୟଜୀବୀ ଅଣମତ୍ସ୍ୟଜୀବୀଙ୍କ ଭିତରେ ଯେଉଁ ପେଟପାଟଣାର କଥା ଅଛି, ସେ କଥାକୁ ଆମେ ଉଠେଇଲୁ। ଆଜି କଂଗ୍ରେସ ଦଳ ଦୀର୍ଘ ଦିନ ଧରି ଚିଲିକାର ଦାୟିତ୍ୱରେ ଥିଲା, ବିଧାୟକ ଜିତୁଥିଲେ, ଆଜି ସିନା ନାହିଁ, କିନ୍ତୁ ସେମାନେ ଏକୁ ଜାଣି ଶୁଣିକି ବନ୍ଦ କରିଦେଲେ।